Ashish ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଇଗଲା କେତେ ନା 4ଟା ବାଜିବାକୁ 5 ମିନିଟ୍ ଅଛି। ବର୍ତ୍ତମାନ ଆମ ଆଡ଼େ ଦେଖନ୍ତୁ କେତେ ଜୋରେ ମେଘ ହେଲା। ତା ସହ ମୁଁ ବି ଆଜି ମେଘରେ ଓଦା ହେଇ ମୋ ଦେହ ଆଜି ସିରିୟସଲି ଖରାପ, ସିରିୟସଲି ଖରାପ। ତା ସହିତ ଆଉ କ'ଣ ହେଇଛି ଜାଣିଛ? ହଁ, ଏଇଟା ବୋଲୁ, ଏଠିକା ଏଠିକା। ସିରିୟସଲି ବର୍ତ୍ତମାନ ମୋ ଦେହ ଆଜି ସିରିୟସଲି ବହୁତ ଖରାପ ହେଲା। ତା ସହ ପ୍ରବଳ କାଶ, ଆଉ ଗୋଟେ ଥଣ୍ଡା ହେଇଗଲା। ଆଉ ବର୍ତ୍ତମାନ କୁଆଡ଼େ ବୁଲାବୁଲି ମୋର ଆଉ ନାହିଁ। ଏଇ, ତୁ ପୁଣି ଓଦା ହେଇ ତୋତେ ଥଣ୍ଡା ଜ୍ୱର ହେଇଯିବ। ତୋ ପାଇଁ ଇଞ୍ଜେକ୍ସନ୍ ମେଡ଼ିସିନ କିଛି ନାହିଁ। ଓଦା ହେଉଛୁ କ'ଣ ଡବଲୁ? ଏଇ, କୁଆଡ଼େ ଡାକୁଛୁ ବୋଧେ। ଦେଖୁନୁ କ'ଣ ଅନଉଛୁ। ଗାଇଜ୍, ଆପଣ ଜାଣୁଥିବେ ଆଜିର ପାଗ କେମିତିଆ। ପ୍ରବଳ ଜୋରେ ବର୍ଷା ଆଉ କଣ୍ଟିନ୍ୟୁ କଣ୍ଟିନ୍ୟୁ ବର୍ଷା, ମାନେ ଦିନ 10ଟାରୁ କଣ୍ଟିନ୍ୟୁ 4ଟା ବାଜେ 5 ମିନିଟ୍ ଅଛି। ଦେଖନ୍ତୁ, ଏଇଠି ଦେଖି ଜାଣିଦେଇଥିବ ବର୍ଷାଟା କଣ୍ଟିନ୍ୟୁ ତଥାପି ହେଉଛି। ଚାମଡ଼ା ଦେଖାଯାଉନି, ତଥାପି ହେଉଛି ବର୍ଷା। ଏଇ ପାଣି ଦେଖନ୍ତୁ ଜଣାପଡ଼ିବ, ପାଣି ଦେଖନ୍ତୁ ଜଣାପଡ଼ିବ। ମୁଁ କଥା ବି କହିପାରୁନି ସିରିୟସଲି। ଆମ ଇଏ ସହିତ ଆମେ ବୁଲୁଛୁ, ନହେଲେ ଭାବୁଥିଲି ଗାଡ଼ିଟା ନେଇକି ବୁଲିବି ବୋଲି, ତଥାପି ବୁଲି ହେଲାନି। ନହେଲେ ଏଟାକୁ ନେଇକି ବୁଲି ବୁଲି, ତଥାପି ବୁଲି ହେଲାନି। କ'ଣ କରିବି ଆଉ? ଟିକେ ନହେଲେ ବାହାରିଲି ଘରେ ବୋଲି ଥଣ୍ଡା ହେଇଗଲା। ଆଉ କରିବି କ'ଣ? ତଥାପି ଘରେ ବାହାରୁନୁ ହେଲା। ଦେଖୁନ, ସିଏ କିନ୍ତୁ ଓଦା ହେଉଛି। ଯାହା ହେବ ସିଏ ବୁଝିବ। ମୋତେ ଆଉ ବର୍ଷାରେ କିଛି କହିବେନି। ମୋତେ ବର୍ଷାରେ କହିଲା ତ ଗାଣ୍ଡରେ ହାଲାନିଟା ଲାଗିବ ଫାଇନାଲ୍। ଆଉ ଦେଖନ୍ତୁ, ମୋ ମାମାର ସାମାନ ସବୁ ମାନେ ଶୁଖିଥିଲା, ସବୁ ଓଦା ହେଇଗଲା। ମାମା ଆସିଲେ ମୋତେ ପ୍ରବଳ ଦାନା ପଡ଼ିବ, ମୁଁ ଜାଣିଛି। ଏଇ ଅନା, ମୁଁ ପଡ଼ିବି। ତୁ ଆଡ଼େ କୁଆଡ଼େ ଆଇଲୁ ଏ? ଆଁ, ଏଇଟା ବୋଲୁ, ଏଇଟା ବାପା, ଏଇଟା I. ଏତେ ଗାଲୁଆ ହେଲା, ମୁଁ କ'ଣ କହିବି କହିଲୁ? କିଛି କହିବିନି ଆଉ। ଅନଉଛୁ କ'ଣ? ଆସୁନୁ। କ'ଣ କହିବି ମୁଁ ବୁଝିପାରୁନି। କୁଆଡ଼େ ଯିବୁ ବାପା? ଏଇଟା ଗାଇସ୍, ଏଇଟା ଦେଖନ୍ତୁ, ଆମର ଯେଉଁ ଇଏ ରୋଷେଇ ଘର ଲାଗେ, ଏଇଟା କ'ଣ କୁହନ୍ତି ମୋର ମନେ ନାହିଁ। ସେଇଟା କେମିତି ହେଇଗଲା ଅବଶ୍ୟ, ଗଳି ପଡ଼ିଲା ତଳକୁ। ତାଙ୍କର ଟିକେ ଘରଟା ଭାଙ୍ଗିକି ପୁରା ଗଲାଣି। ଦେଖ ମାନେ କେତେ ବଡ଼ ଗାଲୁଆ, କ'ଣ କହିବି, କିଛିଟା କହିପାରୁନି। ଛାଡ଼, ଯାହା ହେଲା ହେଲା। ଏତେ କଥା ଆଉ ତାକୁ କିଛି ଲାଭ ନାହିଁ। କୁଆଡ଼େ ଗଲୁ ରେ ଡବଲୁ? ହଉ ଗାଇସ୍, ଦେଖନ୍ତୁ, ତା ମାମା ଆସିବେ ବୋଲି କେମିତି ଅନେଇକି ବଇଛି। ଡବଲ, ମାମା ଆସିନି? ଡବଲୁ, ମାମା ଆସିନି? ଏଇ କେତେ ଭଲ ପାଉଛି ତା ମାମାକୁ ରେ ଡବଲୁ, ତୋତେ ମାନିବାକୁ ପଡ଼ିବ ରେ। ହେ ଡବଲୁ। ବର୍ତ୍ତମାନ ଟାଇମ୍ ହେଇଗଲା 4:30, ମାନେ 4:30 ହେଇଗଲା। ମୁଁ ଭାବୁଥିଲି ଚାହା ପିଇବି ବୋଲି, କିନ୍ତୁ ପିଇ ହେଲାନି, ଢାଳି ହେଇଗଲା, ମୋ ହାତ ପୋଡ଼ିଗଲା। ଛାଡ଼, ଦେଖୁନାହାନ୍ତି ପାଣି ହାତ ହେଉଛି। ଆଉ କ'ଣ କରିବି? ମୋ ଭାଗ୍ୟ ବହୁତ ଖରାପ। ଥଣ୍ଡା ହେଇକି, ଥଣ୍ଡା ହେଇକି ପୁରା ଜ୍ୱର ବି ଲାଗିଲାଣି ମୋତେ ଟିକେ ଟିକେ। ଭାବୁଥିଲି ଟିକେ ଚାହା ପିଇବି ବୋଲି, ଚାହା ବି ଢାଳି ହେଇଗଲା, ହାତ ବି ପୋଡ଼ିଗଲା। ତା ସହିତ ଏ ତାର ଏଠି ବସି ତୁରି ବଜାଉଛି। ଆରେ ଓଇ, ତତେ ମଜା ଲାଗୁଛି ଆଉ ତୋର କ'ଣ ଯାଉଛି? ହେ ବସିଲାଣି, କିଛି କହୁନୁ, କ'ଣ ଖାଇବୁ? ଦେଖୁନ ଟୁଙ୍ଗୁରୁ ଟୁଙ୍ଗୁରୁ ମୁହଁ ତାର, କି ମୁହଁ ତୋର ବୋପା, କେମିତି ଅନେଇକି ଦେଖୁନୁ, କି ଇମୋସନାଲ୍ ତାର। ଆରେ ଡବୁଲୁ, ଏ ଇମୋସନାଲ୍ ତ ମାମାକୁ ଦେଖେଇବୁ, ମୋତେ ନୁହଁ। ଗାଇସ୍, ସିରିୟସଲି ତଣ୍ଟି କଫ ଲାଗୁଛି, ହାତଟା ପୋଡ଼ୁଛି। ଚାହା ମୋର ଢାଳି ହେଇଗଲା ମୋ ହାତରେ, ଚାହା ଟିକେ ପିଇ ପାରିଲିନି। ଆପଣ ଦେଖ ଗାଇସ୍, ସେପଟେ କାର୍ ଥୁଆ ହେଇଛି ଗୋଟେ। ଆଉ କ'ଣ କରିବି? ମାମା ତ ଏପର୍ଯ୍ୟନ୍ତ ଆସିନି, ମାମା ବି ଆସିବ ତାର ଲେଟ୍ ହେବ। ହଉ ଗାଇସ୍, ଭିଡ଼ିଓଟା ବହୁତ ଛୋଟ ହେଇଗଲା, କାହିଁକିନା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି ମୋ ସହ ଯାହା ଯାହା ହେଇଥିଲା ମୁଁ ଆପଣଙ୍କୁ ସେ ଜଣେଇଲି।
ଆଉ ଗୋଟେ ଦେଖା ହେବା ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ର। ଓକେ, ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୁଁ ବର୍ତ୍ତମାନ ଚାହୁଁଛୁ ଆଉ ଟିକେ ଆଗକୁ ଯାଇକି ଆମର ଲୋକେସନ୍ ସବୁ ଅଛି, ଲୋକେସନ୍ ସବୁ ଜାଗାକୁ ଯାଉଛି, ଆପଣମାନଙ୍କୁ ସେ ଭିଡ଼ିଓ ଆଗେଇ ଦେବି। ଆପଣମାନେ ସେମିତି ମାନେ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ରେଡ଼ି ଅଛି। ବାହାରକୁ ଯିବାର ଅଛି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଅଛି। ଓକେ, ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ତା ସହିତ ଗୋଟେ ସବସ୍କ୍ରାଇବ୍ କରିଦେବେ।